ଦାସ ଯୋଡ଼ି ହେଉଛନ୍ତି ସାଲେପୁର ରିପୋର୍ଟର। ବିନୟ, ନିଶ୍ଚିନ୍ତକୋଇଲିରେ ରେଡ୍ କରାଯାଉଛି ଇଡି ତରଫରୁ, ସୂଚନା କ'ଣ? କେତେ ସମୟ ଧରି ରେଡ୍ ଚାଲିଲାଣି, ବର୍ତ୍ତମାନ ସୁଦ୍ଧା ତଥ୍ୟ କ'ଣ?
ବର୍ତ୍ତମାନ ସୁଦ୍ଧା ଶୁଭଲକ୍ଷ୍ମୀ ଜାଣିବେ, ଯେଉଁଭଳି ଭାବେ ସକାଳୁ ଆଜି ନତକାଇ ଏବଂ ରାମକୃଷ୍ଣପୁର ନିଶ୍ଚିନ୍ତକୋଇଲି ବ୍ଲକର ଦୁଇଟି ଗାଁରେ ଆଜି ସକାଳୁ ତମାମ ଇଡିର ଅଧିକାରୀମାନେ ଆଜି ଚଢ଼ାଉ କରିଛନ୍ତି। ଯେହେତୁ ଯାହା କୁହାଯାଉଛି 2014 ମସିହାର ଯେ ଆଦର୍ଶ ଗ୍ରୁପ ଅଫ କମ୍ପାନୀର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ ଇଡି ଏହାକୁ ସିବିଆଇକୁ ଠାରୁ ଏ କେସ୍ ନେଲା ପରେ ତଦନ୍ତ ଆରମ୍ଭ କରିଥିଲା। ଯେହେତୁ ଆଜି ସେଇ ଆଧାରକୁ ନେଇକି ଆଜି ନତକେଇ ଏବଂ ରାମକୃଷ୍ଣପୁରରେ ତମାମ ଯାହା କୁହାଯାଉଛି ଦୁଇ ତିନିଟି ଗାଡ଼ିରେ ଇଡିର ଅଧିକାରୀମାନେ ଆସିଛନ୍ତି। ସକାଳୁ ତମାମ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରକାର ପଚରା ଉଚରା କରିଛନ୍ତି। ଯେଉଁଭଳି ଭାବେ ଆଦର୍ଶ ଗ୍ରୁପର ବିଭିନ୍ନ କର୍ମଚାରୀ, ଯେଉଁ ଅଧିକାରୀ ଥିଲେ, ଯେଉଁ ଫାଉଣ୍ଡର ମାନଙ୍କୁ ମଧ୍ୟ ସେ ଜେରା କରୁଛନ୍ତି ଏବଂ ପଚାରୁଛନ୍ତି କୋଉ ଭଳି ଭାବେ ବିଭିନ୍ନ ଦିଗକୁ ନେଇକି ସେ ଇଡିର ଅଧିକାରୀମାନେ କରୁଛନ୍ତି। ତମାମ ଆଜିର ଇଏ ମଧ୍ୟରେ ନୂଆପଲ୍ଲୀ ଭୁବନେଶ୍ୱରରେ ମଧ୍ୟ ଏକା ସଙ୍ଗରେ ମଧ୍ୟ ଏହାର ଇଡି ଇନକ୍ୱାରି କରୁଥିବେ। ଶୁଭଲକ୍ଷ୍ମୀ।
ବିନୟ, କିନ୍ତୁ ରେଡ୍ରେ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ଯାହାଙ୍କ ଘରେ ରେଡ୍ କରାଯାଉଛି, କେତେ ସହଯୋଗ ସେମାନେ ଇଡିକୁ କରୁଛନ୍ତି? ଇଡି ଚଢ଼ଉ କେତେ ସମୟ ଭିତରେ ଆଉ ଶେଷ ହେବା ନେଇ ସୂଚନା ରହୁଛି ନା ଆଗକୁ ମଧ୍ୟ ଏହା ଜାରି ରହିବାର ସମ୍ଭାବନା?
କଥା ଯୋଉ ମାନଙ୍କୁ ଦ୍ୱାରା ଅଭିଯୋଗ ଆସିଛି, ସେମାନେ ଇଡିଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଇଡି ତାଙ୍କୁ ମଧ୍ୟ ସାଙ୍ଗରେ ନେଇଛି। ଯୋଉମାନେ ବିଜୟ ଯୋଉ ରାଉତ କହୁଛନ୍ତି, ଯିଏ ଥିଲେ ଫାଉଣ୍ଡର ଆଦର୍ଶ ଗ୍ରୁପର, ଆଉ ଜଣେ ଥିଲେ ଯୋଉ ଆଦର୍ଶ ଗ୍ରୁପର ଯିଏ କର୍ମଚାରୀ, ସେମାନଙ୍କୁ ମଧ୍ୟ କରୁଛନ୍ତି। ସେ ଲିଙ୍କରେ ଆଉ କୋଉମାନେ ଅଛନ୍ତି, ସେ ଆଧାରରେ କୋଉମାନେ ଅଛନ୍ତି, ଆଦର୍ଶ ଗ୍ରୁପର ଯୋଉ 2014 କେସ୍କୁ ନେଇ ଆଧାରରେ ବର୍ତ୍ତମାନ ସୁଦ୍ଧା କୋଉ କୋଉମାନେ ଏଥିରେ ସାମିଲ ଅଛନ୍ତି, ଇଡି ସମ୍ପୂର୍ଣ୍ଣ ତମାମ ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ସେଠାରୁ ମଧ୍ୟ ସେ କର୍ମଚାରୀ ମାନଙ୍କୁ ମଧ୍ୟ ନଉଛି, ଅନ୍ୟତ୍ର ସ୍ଥାନକୁ ନେଉଛି। ସେ ସୂଚନା ମଧ୍ୟ ଆମ ପାଖରେ ନାହିଁ, କିନ୍ତୁ ଗାଡ଼ିରେ ନେଉଥିବା ଦେଖାଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବିନୟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।